ଇରାନର ଚରମ ଚେତାବନୀ, ଶେଷ ହୋଇଛି ଆମର ଧୈର୍ଯ୍ୟ। ଇରାନର ତୈଳ ଟ୍ୟାଙ୍କର ଏବଂ ବାଣିଜ୍ୟିକ ଜାହାଜକୁ ଆମେରିକା ଟାର୍ଗେଟ କରିବା ପରେ ଯିବା ପରେ ଏବେ କଡ଼ା ଭାଷାରେ ଜବାବ ଦେଇଛି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି। ତେହେରାନ କହିଛି, ଧୈର୍ଯ୍ୟର ସୀମା ଶେଷ ହୋଇଯାଇଛି। ଯଦି ଆମେରିକା ପୁଣି ଥରେ ଇରାନର କୌଣସି ଜାହାଜ ଉପରେ ଆକ୍ରମଣ କରେ, ତେବେ ଏହାର ପରିଣତି ଭୟଙ୍କର ହେବ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟି ଏବଂ ଯୁଦ୍ଧ ଜାହାଜଗୁଡ଼ିକ ଉପରେ ଇରାନ ଭୟଙ୍କର ଆକ୍ରମଣ କରିବ। ଆଇଆରଜିସି ଏରୋସ୍ପେସ୍ ଫୋର୍ସ ସ୍ପଷ୍ଟ କରିଛି ଯେ ସେମାନଙ୍କର ଅତ୍ୟାଧୁନିକ ମିସାଇଲ୍ ଏବଂ ଡ୍ରୋନ୍ ଗୁଡ଼ିକ ଆମେରିକାର ଲକ୍ଷ୍ୟସ୍ଥଳ ଉପରେ ଲକ୍ ହୋଇ ରହିଛି। କେବଳ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ତେଣୁ ଏହି ଜାଗାରେ ଇରାନ ଚେତାବନୀ ଦେଇଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆମେରିକାର ଗତିବିଧି ଯୋଗୁଁ ଇରାନ ଏବେ ବି ପାନିକ୍ କଣ୍ଡିସନରେ ଅଛି, ଆମେରିକାକୁ ବିଶ୍ୱାସ କରିପାରୁନାହିଁ। ଯଦିଓ ଯୁଦ୍ଧ ବିରାମ ଏବଂ ଶାନ୍ତିର ପ୍ରସ୍ତାବ ନେଇକି ଆଲୋଚନା ଚାଲିଛି, କିନ୍ତୁ ଇରାନର ଏହି ଚେତାବନୀ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯୁଦ୍ଧ ବିରାମ ସମୟରେ ବର୍ତ୍ତମାନ ଯେପରି ଭାବରେ ଟ୍ରମ୍ପ ବାରମ୍ବାର ଧମକ ଦଉଛନ୍ତି, କାରଣ ଆମେ ଦେଖିଥିଲୁ ଅପରେସନ ଫ୍ରିଡମକୁ ସେ ୱିଡ୍ର କରିଥିଲେ ଏବଂ ଅପରେସନ ଫ୍ରିଡମ ୱିଡ୍ର କଲା ପରେ ଏଗେନ୍ ପୁଣି ସେ ବାଇଟ୍ ଦେଇଛନ୍ତି ଯେ ଫ୍ରିଡମ ପ୍ଲସ୍ ଏବେ ଲାଗୁ କରିବେ। କାରଣ ଯେପରି ହୁର୍ମୁଜରେ ଯୋଉ ସେ ଟେନସନ ରଖିଛନ୍ତି ବା ନାକାବନ୍ଦୀ ରଖିଛନ୍ତି, ତା ସହିତ ଇରାନର ଜାହାଜ ଉପରେ ଆଟାକ୍ କରିବା ଏବଂ ଇରାନକୁ ଫାଇନାନ୍ସିଆଲ କଲାପ୍ସ କଣ୍ଡିସନକୁ ନେଇ ଆସିବା, ଏହାଦ୍ୱାରା ଇରାନ ବର୍ତ୍ତମାନ ରକ୍ତମୁଖା ହେଇଛି। ଏବଂ ଯେପରି ଭାବରେ ସେ ଆରବ କଣ୍ଟ୍ରି ମାନଙ୍କ ଉପରେ ପ୍ଲାନ୍ କରିଛି ବର୍ତ୍ତମାନ ଆଟାକ୍ କରିବା ପାଇଁ, ୟୁଏଇ କୁହନ୍ତୁ, ବାହରିନ କୁହନ୍ତୁ ବା ଦୁବାଇ କୁହନ୍ତୁ, କତାର କୁହନ୍ତୁ, ତେଣୁ ବର୍ତ୍ତମାନ ଆମେରିକା ମଧ୍ୟ ଗୋଟେ ପ୍ରକାରର ଭରସା ଦେଇପାରୁନାହିଁ ଆରବ କଣ୍ଟ୍ରି ମାନଙ୍କୁ। ତେଣୁ ଏବେକାର ଯୋଉ ପ୍ରିପାରେସନ ମୋଡ ଅଛି, ଯଦି ଆଗାମୀ ସପ୍ତାହ ଗୋଟେ ସୂଚନା ଆସୁଛି ପ୍ରାୟ ଯୁଦ୍ଧ ବିରାମ ବାବଦରେ ଆଉ ଥରେ ଡିସ୍କସନ ହେଇପାରେ, ଯୋଉ 14 ସୂତ୍ରୀ ପ୍ରସ୍ତାବ ରହିଛି। କିନ୍ତୁ ଯଦି ଏପରି ଆଟାକ୍ ଜାରି ରଖେ ଜାହାଜ ଉପରେ, ତେବେ ଇରାନର ଯୋଉ ଚରମ ଚେତାବନୀ ବା ଆଇଆରଜିସି ମାନେ ଯେପରି କମାଣ୍ଡକୁ ଅପେକ୍ଷା କରିଛନ୍ତି, କୋଉ ମୁହୂର୍ତ୍ତରେ ବି ଆଉ ଥରେ ଭୟଙ୍କର ଯୁଦ୍ଧ ହବାର ସମ୍ଭାବନା ଦେଖାଯାଉଛି।
ବିଲକୁଲ, କିନ୍ତୁ ଆପଣଙ୍କୁ ଲାଗୁଛି ଇରାନର ଇଏ ଚିରାଚରିତ ଚେତାବନୀ ନା ଇରାନ କୌଣସି କ୍ଷେତ୍ରକୁ ମଧ୍ୟ ଯାଇକି ଆମେରିକାକୁ ପ୍ରତିହତ କରିବା ପାଇଁ ବା ପ୍ରଭାବିତ କରିବାକୁ ଚେଷ୍ଟା କରିପାରେ? କାରଣ ଏ ଭିତରେ ଆପଣ ଜାଣିଛନ୍ତି, ଅନେକ ଆମେରିକାର ଯେଉଁ ସାମରିକ ଘାଟି ଅଛି ମଧ୍ୟପ୍ରାଚ୍ୟର ବିଭିନ୍ନ ଜାଗାମାନଙ୍କରେ ଆକ୍ରମଣ ମଝି ଅନେକ ସମୟରେ କରୁଛି ଏବଂ ଏଇ ଜାଗାରେ ମଧ୍ୟ ଚେତାବନୀ ଦିଆଯାଇଛି, ଆମେ ଏଇ କାମ ଲଗାତାର କରିବୁ ଯେତେବେଳେ ଆମେରିକା ନିଜର ଗତିବିଧି ବା କୌଣସି ଚାଲାକିରୁ ନ ବର୍ତ୍ତୁଛି।
ଏକ୍ଜାକ୍ଟଲି, କାରଣ ଆମେରିକା ଯେପରି ପ୍ରପାଗାଣ୍ଡା କରେ ବା ଯେପରି ସୋସିଆଲ ମିଡିଆରେ ବାରମ୍ବାର ଟ୍ରମ୍ପ ବିଭିନ୍ନ ପୋଷ୍ଟ କରନ୍ତି, ସେ ତୁଳନାରେ ଇରାନ କମ କରେ। କିନ୍ତୁ ଇରାନର ଯୋଉ ପ୍ରକାର ଥ୍ରେଟେନ୍ ଥାଏ ବା ଯୋଉ ପ୍ରକାର ଏଗ୍ରେସନ ଥାଏ, ତାହା ସେ କାମରେ କରିକି ଦେଖେଇଛି ମଧ୍ୟ। ଆମେ ଦେଖିଥିଲୁ ଆରବ କଣ୍ଟ୍ରି ମାନଙ୍କ ଉପରେ, ତେଲ ଆବିବ ଉପରେ ଯେପରି ଭାବରେ ସେ ଆଟାକ୍ କରିଚାଲିଥିଲା ବିଗତ ଦିନ ମାନଙ୍କରେ। ଏବେ ଏଇ ଶାନ୍ତି ପିରିୟଡ ଭିତରେ ମଧ୍ୟ ବର୍ତ୍ତମାନ ଦୁବାଇ ବା ୟୁଏଇ ଉପରେ ଯେପରି ଆଟାକ୍ କରିଚାଲିଛି, ଅର୍ଥାତ୍ ବର୍ତ୍ତମାନ ଇରାନ ଯୋଉ ମୋଡ ଅଛି, ଯୋଉଥିରେ ସେ ହତିଆର ଜକିରାର ଭିଡିଓ ଦେଖାଉଛି ବା ଯୋଉଥିରେ ସେ ବର୍ତ୍ତମାନ ତାର ପ୍ରିପାରେସନ କଥା ଦେଖାଉଛି, ଆଗାମୀ ଦିନ ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆମେରିକାର କୌଣସି କଥାକୁ ସେ ଭରସା ବି କରିପାରୁନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।